ଚାନ୍ଦବାଲିରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ। 25 ବର୍ଷର ସଫଳତା ବଖାଣିଲେ ଅତିଥିମାନେ। ଆଗାମୀ 2024 ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଶାସନ ମୁକୁଟ ପିନ୍ଧିବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ଅରୁଣ ସାହୁ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସ୍ଥାନୀୟ କାଳିପଡ଼ିଆଠାରେ ଏକ ବିଶାଳ ଜନସମାବେଶରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଚାନ୍ଦବାଲି ବ୍ଲକ ଚେୟାରମ୍ୟାନ୍ ମିନତୀ ସୁତାର, ଚାନ୍ଦବାଲି ଏନ୍ଏସି ଚେୟାରମ୍ୟାନ୍ ଶାନ୍ତିଲତା ସେଠୀ, ଜିଲ୍ଲା ପରିଷଦ ସଭ୍ୟ ତଥା ଯୁବ ନେତା ରଞ୍ଜନ ସାହୁ, ପ୍ରିନ୍ସ ରାକେଶ ନାୟକ, ବଳଭଦ୍ର ଲେଙ୍କା, ଯୁବ ନେତା ପ୍ରଭାସ ନାୟକ, ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଧଳ, ନରେଶ ମାଝୀ ପ୍ରମୁଖ ଉପସ୍ଥିତ ରହି ବିଜୁ ଜନତା ଦଳର 25 ବର୍ଷର ଶାସନରେ ଓଡ଼ିଶାର ପ୍ରଗତି କଥା ବଖାଣିଥିଲେ।
ମାନସ ରଞ୍ଜନ ସାହୁ, ଏକ୍ସ ସରପଞ୍ଚ, ଗୋବିନ୍ଦପୁର, ତିହିଡ଼ି ବ୍ଲକ। ଆମେ ନିଶ୍ଚିତ ଭାବରେ ଆଗାମୀ 2024 ସାଧାରଣ ନିର୍ବାଚନରେ ଆମର ସ୍ଥିତି ବଜାୟ ରଖିବା ସଙ୍ଗେ ସଙ୍ଗେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ। ଆଜିର ଜନସମାବେଶ ତା ପ୍ରମାଣିତ କରୁଛି।
ଏ ଭିଡ଼କୁ ଦେଖିକି ବିରୋଧୀର ଛାତି ଧଡ଼ଧଡ଼ ହେଉଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ଡକ୍ଟର ବ୍ୟୋମକେଶ ରାୟଙ୍କର ଯେଉଁ ବିକାଶ ଉନ୍ମୁଖୀ କାର୍ଯ୍ୟ, ନୂତନ ଚାନ୍ଦବାଲିର ନିର୍ମାତା ଭାବରେ ଚାନ୍ଦବାଲିକୁ ଯେଉଁ ଶିଖର ସ୍ଥାନରେ ପହଞ୍ଚାଇଛନ୍ତି, ରାସ୍ତା, ବିଜୁଳି, ପାଣି ଠାରୁ ଆରମ୍ଭ କରି ତିନ୍ତର ବାଁଶଳାରେ ପୋଲ, ମେଡ଼ିକାଲ ସେବାଠୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥାର ଉନ୍ନତି ପର୍ଯ୍ୟନ୍ତ ପ୍ରତ୍ୟେକଟି ଶ୍ରେଣୀର ଉନ୍ନତି ପାଇଁ ଆଜି ଡକ୍ଟର ବ୍ୟୋମକେଶ ରାୟଙ୍କର ଏଇ ଯେଉଁ ଆଶୀର୍ବାଦ, ଏଇ ଯେଉଁ ଲୋକପ୍ରିୟତା ଦେଖି ଆଜି ବିରୋଧୀ ବେହୋସ ହେଇଯାଇଛି। ତେଣୁ ଏହା ସୂଚାଉଛି ଯେ 2024 ମସିହାରେ ବିଜୁ ଜନତା ଦଳ ଏବଂ ଡକ୍ଟର ବ୍ୟୋମକେଶ ରାୟଙ୍କର ନିଶ୍ଚିତ ବିଜୟ ହେବ।
ଜନତା ଦଳ ପ୍ରତି ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ବହୁତ ଭଲ ପାଉଛନ୍ତି ଏବଂ ସ୍ଥାନୀୟ ନେତା ଡକ୍ଟର ବ୍ୟୋମକେଶ ରାୟ ଯିଏ ଏମ୍ଏଲ୍ଏ ଅଛନ୍ତି, ଏ ଅଞ୍ଚଳ ବି ବହୁତ କାମ କରିଛନ୍ତି ଏବଂ ଜନସାଧାରଣଙ୍କ ଆସ୍ଥାଭାଜନ ହେଇଛନ୍ତି। ସେଇଥିପାଇଁ ଆଜି ବିଶାଳ ସମାବେଶ ହେଇଛି। ଏ ସମାବେଶ ମଧ୍ୟ ପ୍ରମାଣିତ କରୁଛି ଏଠି ବିଜୁ ଜନତା ଦଳର ସ୍ଥିତି ବହୁତ ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିବ।
ଆଜି ଚାନ୍ଦବାଲିରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମ ଗହଣରେ ଆଜି ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଅରୁଣ କୁମାର ସାହୁ, ପୂର୍ବତନ ମନ୍ତ୍ରୀ, ଯୋଗ ଦେଇଛନ୍ତି ଏବଂ ଡକ୍ଟର ପ୍ରସନ୍ନ ପାଟଶାଣୀ, ଉପସଭାପତି ଦଳର, ଯୋଗ ଦେଇଛନ୍ତି। ଏବଂ ଆଜି ଏ ଯେଉଁ 25 ବର୍ଷ ପୂର୍ତ୍ତି ପାଳନ ଉତ୍ସବରେ ଆପଣ ହଜାର ହଜାର କର୍ମୀମାନେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଦୀର୍ଘ 25 ବର୍ଷ କାଳ ସେ ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ସାଧାରଣ ଲୋକଙ୍କର ସେବା କରିଛନ୍ତି, ଗରିବ ଅବହେଳିତ ଲୋକଙ୍କୁ, କୃଷକ, ଶ୍ରମିକ, ମହିଳା ସମସ୍ତଙ୍କୁ ଉପରକୁ ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ସମଗ୍ର ଭାରତବର୍ଷରେ ଆଜି ଓଡ଼ିଶା ଚର୍ଚ୍ଚାରେ ରହିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି କୃଷି କର୍ମଣ ଆୱାର୍ଡ଼ ପର୍ଯ୍ୟନ୍ତ ସବୁ କଥାରେ ଆଜି ଓଡ଼ିଶା ଏକ ନମ୍ବରରେ ରହିଛି। ସେ ନିଜେ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏ 25 ବର୍ଷ ଯେଉଁ ନିରବିଚ୍ଛିନ୍ନ ସେବା ପାଇଁ ତାଙ୍କୁ ଆଜି ସମସ୍ତେ ପ୍ରଶଂସା କରିଥିଲେ ଏବଂ ଆଗାମୀ ଥର ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ 2024ରେ ସମସ୍ତେ ଆଜି ଶପଥ ଗ୍ରହଣ କରିକି ଯାଇଛନ୍ତି ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ସମସ୍ତେ ଆଜି ଶପଥ ଗ୍ରହଣ କରିକି ଯାଇଛନ୍ତି।
ଆଜିର ସଭା ପ୍ରମାଣ କରିଦେଲା, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ସାରା ଓଡ଼ିଶାରେ ବିପୁଳ ସଂଖ୍ୟାରେ, ଯିଏ ରେକର୍ଡ ବିଟ୍ କରିଛନ୍ତି ସମଗ୍ର ଭାରତବର୍ଷରେ। ସେ ଯାହା କହନ୍ତି ତାହା ହିଁ କରନ୍ତି, ପ୍ରମାଣିତ ହେଇଗଲା। ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଥମ ହେଇକି ପୁରସ୍କାର ପାଇଥିଲେ, ବର୍ତ୍ତମାନ ସେ କହିଲେ ଯେପର୍ଯ୍ୟନ୍ତ ମୋ ଓଡ଼ିଶାକୁ ମୁଁ ପ୍ରଥମ ନ କରିଛି ସମଗ୍ର ବିଶ୍ୱରେ, ସେ ପର୍ଯ୍ୟନ୍ତ ବିଶ୍ରାମ ନାହିଁ। ମୁଁ କହୁଥିଲି ସଭାରେ, ଆଜି ତାହା ଏଠି ପ୍ରମାଣିତ ହେଇଗଲା।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।